ତ ଫାଇନାଲି ଏବେ ଗାଧୁଆ ପାଧୁଆ ସରିଲା, ସବୁ ରେଡ଼ି ହେଇଯାଇଛୁ। ଆମର ଏଠି ରୋଷେଇଆ ସବୁ ଲାଗିଛନ୍ତି ଠେକା ଫେକା ଭିଡ଼ିକି ଆରାମରେ। ଆଉ ସେଠି ଆମର ମେନ୍ ରୋଷେଇଆ ଯିଏ କାଟୁଛନ୍ତି, ସ୍ଲାଇସ୍ କରିକି ପିଆଜ କାଟୁଛନ୍ତି ହେଲା। ଆଉ ଏଠି ଗ୍ୟାସ୍ ଲାଗିଗଲା, ଏବେ ମ୍ୟାଗି ବନା ହବ, ଖାଇବୁ। ଏଠୁ ବାହାରିବା ପୁଣି କୋରାପୁଟ ଅଭିମୁଖେ। ପୁଣି ଯାତ୍ରା ସରିନି, ଯାତ୍ରା ଅଧାରେ ଅଛୁ ଆମେ।
ଆରମ୍ଭ ବି ହେଇନି।
ଏ କଥା ତ, ସେ କଥା ତ ମୁଁ କହୁଛି। କୋରାପୁଟ ଅଭିମୁଖେ ଯାତ୍ରା ହେଲା, ଆରମ୍ଭ ହେଲା। ଆଜିର ହଉଛି ଫାଷ୍ଟ ଡେ। କେବଳ ଅଧା ରାସ୍ତାରେ ମାନେ ଖିଆ ହେବ, ଏଇଠୁ ଆରମ୍ଭ ହବ ରାସ୍ତା ଯାତ୍ରା।
ପ୍ରଥମ ଦିନ।
ଘରୁ ଆମେ ପଳେଇ ଯାଇଛୁ, କିନ୍ତୁ ପ୍ରଥମ ଦିନ ଆଜି କୋରାପୁଟ ହେଲା। ତାପରେ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଆଉ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଭିଜିଟ୍ କରିବା। ଆଉ ଏଇଠି ଆମର ଗ୍ୟାସ୍ ଲାଗିଯାଇଛି, ପାଣି ଟୋଟାଲ ଗରମ ହେଇସାରିଲାଣି। ଗୋଟେ ଲଙ୍କା, ଟମାଟୋ।
ହୋଟେଲ ମ୍ୟାନେଜମେଣ୍ଟ କରିଥିଲ ବୋଧେ? ନା, ବଢ଼ିଆ କାଟୁଛ ତମେ ସାଇଜ ସାଇଜ କରି।
ଭାବୁଛୁ କି ବନେଇବ, ହାତ ଚାଟିଦବ।
ଜାଗାଟା ଖାଲି ଦେଖିଛନ୍ତି କୋଉ ଭଳି ଜାଗାରେ ଆମର।
ପାହାଡ଼ ତ, ଆଉ ଚାରିପଟ ପାହାଡ଼ରେ ଟୋଟାଲି ଏମିତି ବନା ହଉଛି।
ପକେଇବି?
ଏଇଟା ଆମର ସିଏମଙ୍କ ନମ୍ବର।
ପକେଇଲି।
ତ ଫାଇନାଲି ଆମର ଏବେ ବନା ହେଇଗଲା ମ୍ୟାଗି, ଦେଖିପାରୁଥିବେ ବଢ଼ିଆ ଲାଗୁଛି, ଦେଖାଯାଉଛି। ତ ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି।
କିନ୍ତୁ ବିନା ଅଏଲରେ ହେଇଛି ଆଉ।
ବିନା ଅଏଲରେ କୁକିଂ ହେଇଛି, ପୁରା ଭେଜିଟେବୁଲ ଟୋଟାଲି ଫୁଲ୍ ହେଇଛି।
କଣ ଭୁଲ ହେଇଛି?
ଭେଜିଟେବୁଲ ସବୁ।
ଗଦା ହେଇଛି, ଭୁଲ ହେଇଛି। ମୁଁ ଗୋଟେ ମାରି ଦଉଛି ଫାଷ୍ଟ ଅନୁକୂଳ। ମ୍ୟାଗିରୁ ଆରମ୍ଭ ଆଉ।
ମ୍ୟାଗିରୁ ଆରମ୍ଭ, କୋଉଠି ଶେଷ ହବ କେଜାଣି?
ଏମିତି ଜଣା ନାହିଁ, ଥଣ୍ଡା ହେଇଯିବ ସିଙ୍ଗଡ଼ା।
ଏବେ ଆମର ମ୍ୟାଗି ବନା ହଉଥିଲା ଆଉ ତାପରେ
ମ୍ୟାଗି ହେଇଗଲା 1 ମିନିଟରେ, ସମସ୍ତେ କୁହନ୍ତି 2 ମିନିଟରେ।
1 ମିନିଟ୍।
କିନ୍ତୁ ଆମେ ବର୍ତ୍ତମାନ ବାଲିଆ ସିଙ୍ଗଡ଼ା ଦେଇକି ତାକୁ 1 ମିନିଟରେ ବାଡ଼ିଆ ଝୋଡ଼ ଗୋଟେ କରିକି ତମକୁ ସଲ୍ଭ କରୁଛୁ।
ମ୍ୟାଗି
ଆଉ ଚାମଚ ସୁଶୀଲି, ସୁଶୀଲି।
ଚାମଚ ଲଗେଇ ଦିଅ।
ଚାମଚ ଲଗା, ବ୍ଲାଙ୍କେଟ କାଇଁ?
ତ ମ୍ୟାଗି କିଛି ଏଇଭଳିଆ ବନା ହେଇଛି। ଆଉ ଆପଣମାନେ ଯଦି ଯୁଆଡ଼େ ଯାଉଛନ୍ତି, ଆରାମରେ ବନେଇକି ଖାଇପାରିବେ।
ବନେଇକି ଖାଇବେ, ତାପରେ ଆମକୁ କହିବେ ତା ଉପରେ ଏଇଟା ଖସିଲେ କି ଟେଷ୍ଟ ଆସେ।
ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ହୋଟେଲ ସବୁ ଅଛି, ଆପଣମାନେ ଏଠି ଆରାମରେ ଖାଇପାରିବେ। ତ ଏଇଠୁ ଆମେ କିଛି ସାମଗ୍ରୀ ନେବାର ଅଛି, ଯେଉଁଟାକି ପାଣି ବୋଟଲ, ଧନିଆ ପତ୍ର ଆଉ କିଛି ରୋଷେଇ କରିବାର ସାମଗ୍ରୀ ନେବାର ଅଛି, କାହିଁକିନା ଆମେ ଏବେ ଏଇଠୁ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଯିବା, ସେଇଠି ରୋଷେଇ କରିବା, ଖାଇବା ପିଇବା, ତାପରେ ବାହାରିବା ଆମେ। ତ ଆକ୍ଚୁଆଲି ଆମେ ଏବେ ଥିଲୁ ରାୟଗଡ଼ାରୁ ଟିକେ ପଛରେ ଯୋଉଟେ ଛକ ଗୋଟେ ଥିଲା, ସେଇଟା କ'ଣ ଛକ ନା?
ଗୁମୁଟା।
ଗୁମୁଟା ଛକ। ସେ ଗୁମୁଟା ଛକରୁ ଆମେ ପାସ୍ କରିକି ଆସିଲା ପରେ ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଦେଖିଲି, ଆମର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟୋଟାଲ ଯେମିତି ଆମର ପୋଖରୀରେ ପଦ୍ମ ଚାଷ ହୁଏ, ମାନେ ପଦ୍ମ ଫୁଲ ଫୁଟେ, ସେଇଭଳିଆ କଟନ ଚାଷ, କପା ଚାଷ ହେଇଛି। ଦେଖନ୍ତୁ, ବାବାରେ, ମାନେ ଗୋଟେ ୟୁନିକ୍ ଟାଇପ୍ର ଦେଖାଯାଉଛି। କେମିତି ଦେଖାଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସୁଥିବା ଗଦଗଦା ୱାଟରଫଲ୍। ଆଉ ଏଇଠି ଆମେ ଆସିବା ପୂର୍ବରୁ ଦୁଇଟା ବୋଲେରୋ ଅଲରେଡ଼ି ଲାଗିଯାଇଛି, ଦେଖିପାରୁଥିବେ ବୋଲେରୋ ଦୁଇଟା ଲାଗିଯାଇଛି। ସେମାନେ ବି ପିକନିକ୍ କରିବାକୁ ବୋଧେ ଆସିଛନ୍ତି। ପାଲ ଟେଣ୍ଟ ସବୁ ଆଣିକି ଆସିଛନ୍ତି, ଗ୍ୟାସ୍ ଫ୍ୟାସ୍ ସବୁ ଅଲୋଡ଼ କଲେଣି। ଆଉ ଏଇଠି କ'ଣ ଲେଖା ହେଇଛି ଏଇଟା?
ଚୈତି, ଚୈତି।
ଚୈତି, ହଁ, ସରି, ଚୈତି 2024 ଚୈତି। ଆଉ ପେଣିକମ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ। ଠିକ୍ ଅଛି, ଚାଲନ୍ତୁ ଆମେ ବି ସେଇଠି ପିକନିକ୍ ଆଜି କରିବା ଆଉ ବୁଲି ଦେଖିବା ଗଦଗଦା ୱାଟରଫଲ୍, ଯେଉଁଟାକି ଆସୁଛି ଗୁଦଗୁଦା ୱାଟରଫଲ୍। ତ ଆମେ ଏବେ କୋରାପୁଟ ଟୁରେ ଥିଲେ, ଏବେ ଗୁଦଗୁଦା ୱାଟରଫଲ୍ରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ବୁଲି ଦେଖିବା ଆଜି ଗୁଦଗୁଦା ୱାଟରଫଲ୍। ଏଇଠି ମଧ୍ୟ ଆମେ ପିକନିକ୍ କରିବୁ। ଆଉ ସବୁ ସାମଗ୍ରୀ ନେଇସାରିଛୁ ବ୍ୟାଗ୍ରେ, ଏବେ ଦେଖିପାରୁଥିବେ ସବୁ ସାମଗ୍ରୀ ଥୁଆ ହେଇଛି। ଆଉ ସେଇଠି ଅଶ୍ୱିନୀ ନେଇକି ଯାଉଛନ୍ତି। ସେଠି ଅଶ୍ୱିନୀ ଦେଖିପାରୁଥିବେ ଗ୍ୟାସ୍ ଆଉ ସବୁ ଜିନିଷ ନେଇକି ଯାଉଛନ୍ତି। ଚାଲନ୍ତୁ ଆମେ ପହଞ୍ଚିବା। ସେଠି ଦୀପୁନା ତଳେ ଅଛି ଆଉ ସୁଶୀଲ ମଧ୍ୟ ଅଛି ସେଠି। ସେ ତାଙ୍କର ରୋଷେଇ ପତ୍ର କରିବା ପାଇଁ ସାମଗ୍ରୀ ସବୁ କାଟାକାଟି କରୁଛନ୍ତି। ଚାଲନ୍ତୁ ଆମେ ପହଞ୍ଚିବା, ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି ପ୍ଲେସ୍ଟି। ସେଇଠି ଅଛି, ଏ ଇଆଡ଼କୁ ଥୋଇଦିଅ, ଖରା ହେଇଯିବ, ଇଏ ଇଆଡ଼କୁ ଥୋଇଦିଅ, ଯାହା ଅଛି ପିଇବ ସେତିକି ଚଳା। ଆଉ ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଝରଣା ପାଖରେ, ଗୁଦଗୁଦା ୱାଟରଫଲ୍ ପାଖରେ। ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ଟୋଟାଲ ପାଣି ଏବେ ଥ୍ରୋ ହେଉଛି। ଆଉ ଆମେ ଏଇଠି ଏବେ ରୋଷେଇ ଚାଲିଛୁ, ସାମଗ୍ରୀ ସବୁ ରୋଷେଇ ଚାଲିଛି। ଆଉ ପିଆଜ, କ୍ୟାପ୍ସିକମ୍, ଟମାଟୋ କଟା ସରିଲାଣି, ଏପଟେ ଡାଲି ସିଝା ସରିଲାଣି। ଡାଲିକି ପୁରା ଛୁଙ୍କ ଦେଇକି ଫ୍ରାଏ କରାହେବ, ତାପରେ ଆଉ ରାଇସ୍ ସହିତ ଭଜା ଆଉ ସାଲାଡ଼ ଖାଇକି ଏଇଠୁ ବାହାରିବା ଦେଓମାଳି। ଏଇଭଳିଆ।
ତ ଫାଇନାଲି ଆମେ ଗଦଗଦା ୱାଟରଫଲ୍ରେ ଏବେ ରୋଷେଇ ସରିଲା ପାଖାପାଖି। ଡାଲି ସରିଯାଇଛି, ଭାତ ବସିଛି, ତାପରେ ଭଜା ନେକ୍ସଟ ହବ।
ଏଟା ଡାଲମା।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା ଚାଲିଛି।
ଡାଲମା, ପୁରୀ।
ଆଉ ଆମେ ତ ଯେହେତୁ ଅଶ୍ୱିନଙ୍କର ମୋର ଗାଧେଇ ସାରିଥିଲୁ ଡ୍ୟାମ୍ରେ, ପୂର୍ବ ଡ୍ୟାମ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଠି ଏବେ ଇଏ ଦୀପୁନା ଆଉ ଆମର ସୁଶୀଲ 2 ଜଣ ଯାକ ଗାଧଉଛନ୍ତି। ମାଛ ଅଛନ୍ତି, ଭଲ ଭଲ ମାଛ ଅଛନ୍ତି, ମାଛ ରୋଷେଇ କରିଦେବା। ତ ଏଇଠୁ ଆଉ ସେମାନେ ଗାଧେଇ ସାରିଲା ପରେ ଆମେ ଏଇଠୁ ବାହାରିବୁ ଦେଓମାଳି। ଦେଓମାଳିରେ ଆଜି ନାଇଟ୍ କ୍ୟାମ୍ପିଂ ହେବ, ସେଇଠି ଆମେ ଆଜି ରାତି କଟେଇବା। ସକାଳେ ମଧ୍ୟ ସନରାଇଜ୍ ଦେଖିବା। ବହୁତ ବଢ଼ିଆ ବଢ଼ିଆ ସ୍ପେଶାଲ ବ୍ଲଗ୍ ଆସିବ କୋରାପୁଟର। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ସେମାନେ ଗାଧେଇ ସାରନ୍ତୁ, ପୁଣି ଆମେ ଖାଇବା, ଏଠୁ ବାହାରିବା ଦେଓମାଳି। ବର୍ତ୍ତମାନ ଆମର ଡାଲମାରେ ଛୁଙ୍କ ଦିଆହେଲା, ମସଲା ଏମିତି ଦିଆହେଇଛି ଦେଖନ୍ତୁ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଓ ଭାଇ, ଧୈର୍ଯ୍ୟ ଧର।
କ'ଣ କି କଣ ଲାଗି?
ତମ ଇଆରେ।
ସବୁ ରୋଷେଇ ସାମଗ୍ରୀ କଟା ହେଇକି ରଖାହେଇଛି। ଧନିଆ ପତ୍ର ଟିକେ କଟା ହବ।
ଦିଅ ଦିଅ, ମୁଠେ ମାର।
ଧନିଆ ପତ୍ର ଛୁଙ୍କ ଟିକେ ମାର। ଅଲରେଡ଼ି ଆମର ସବୁ ପ୍ରିପାରେସନ୍ ହେଇଗଲା, ଭାତ ବଢ଼ା ହେଇଯାଇଛି ଅଲରେଡ଼ି। ଆଉ ଏଠି ହେଇଛି ଆମର ଡାଲ ଫ୍ରାଏ, ପୁରା ଡାଲ ମାନେ ପୁରା ଅଲଗା ପ୍ରକାର ଡାଲି। ଆଉ ସେଠି ଦେଖିବା ସେଇଟା କ'ଣ? ଆ ବାବାରେ, ସେ ଅଲଗା ପ୍ରକାର ଭଜା, ଆଉ ମସଲା ଭଜା ପୁରା। ଆଉ ଠିକ୍ ଅଛି, ଘାଣ୍ଟି ଦିଅ, ଘାଣ୍ଟି ଦେଇ ସାଇଡ଼କୁ ଦିଅ, ତାପରେ ନବା। ଏ ମଝିରେ ଥୋଇଲେ ଆମେ ତ ସମସ୍ତେ ନବା। ଆଉ ଭାତ ବଢ଼େଇକି କ'ଣ। ଠିକ୍ ଅଛି, ରେଡ଼ି।
ଲେମ୍ବୁ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଶୁଭୁନି?
ଲେମ୍ବୁଟା ଟିକେ ହେଇଥିଲେ ଭଲ।
ହଁ, ଆଉ ଟିକେ ଲେମ୍ବୁ ହଉ, ନହେଲେ ଯୋଉ ମିକ୍ସ ଖଟାଟା ହଉ, କ'ଣ ଦରକାର? ଆଉ କହୁନ୍ତୁ କହୁନୁ। ହୁଁ, ଭଲ ଅଛି ଡାଲମା, ଭଲ ଅଛି। ଖାଲି ଚାଉଳଟା ଟିକେ କଅଁଳିଆ ହେଇଗଲା। ଭାତଟା କ'ଣ ଯେତେ ଟାଣ ରହିବ ଇଏ ଲାଗିବ ନା?
ଛଣା ହେଇଥିଲେ ହେଇଥାନ୍ତା।
ହଁ, ଏ ଯେତେ ଇଏ ସରୁ ଚାଉଳ ନା, ଯେତେ ଟାଣ ରହିବ ତ ଭଲ ଲାଗିବ ତମକୁ, ଟିକେ ଭଲ ଲାଗିବ।
ଏବେ ସୁଶୀଲ ବାବୁ, ଆମର ଏଇ ବର୍ତ୍ତମାନ ଦେଖ, ଉଲଗ୍ନ ହେଇକି ପିଲା ଗାଧେଇଲେ। ଆମର ଏଇ ବାଘ ବାଘୁଣୀ ଏରିଆରେ ଆମେ ପାଣି କୂଳରେ ବର୍ତ୍ତମାନ ଗୋଟେ ଭାତ ଡାଲମା ଆଉ ଗୋଟେ ମିକ୍ସ ଭେଜ୍ ଭଜା ଗୋଟେ ହେଇକି ଖାଦ୍ୟ ଗ୍ରହଣ କରୁଛେ। ତ ବର୍ତ୍ତମାନ ଆଗକୁ ରାତିରେ ଗଲେ ତମକୁ ଡର ଲାଗିବ ନା ଲାଗିବନି? ବାଘ ରଡ଼ି ଛାଡ଼ୁଛି ଏଠି।
ଡର ଆଉ କ'ଣ, ବାଘ ତ ଦେଖିଲେ, ଆଉ କିଛି ଡର ଫର ନାହିଁ।
କିଛି ନାହିଁ ତ? ଆଉ ଖାଇବା କ'ଣ କେମିତି ହେଇଛି?
ଖାଇବା ଅଛି ଭଲ, ଭାତଟା ବି ଆଉ ଟିକେ ଭଲ ହେଇପାରିଥାନ୍ତା।
ଭାତ ଟିକେ କଅଁଳିଆ ହେଇଗଲା।
ଅରୁଆ ଚାଉଳ।
ଆମ ପାଖରେ ଛଣା ନାହିଁ।
ହବ ସେମିତି, ଆଉ ନହେଲେ ସବୁ ଭଲ ଅଛି।
ଆଉ ଲେମ୍ବୁଟାର ଟିକେ ଦୁଃଖ ଆମକୁ ଜଣା ପଡୁଛି ଆଉ, ନା କି?
ପକେଇଛି ଲିଷ୍ଟରେ ଲେମ୍ବୁ
ହଁ, ପକାଇଛି।
ଏଇଠି ଆମର କାର୍ଯ୍ୟକ୍ରମ ସରିଲା, ଖାଇବା କାର୍ଯ୍ୟକ୍ରମ। ଏବେ ସବୁ ମଜାମଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଠୁ ଆମେ ଏବେ ବାହାରିବୁ ପ୍ରପର ଦେଓମାଳି। ଦେଓମାଳିରେ ଆମେ ଆଜି ରାତିରେ ନାଇଟ୍ କ୍ୟାମ୍ପ କରିବୁ। ତ ଏଇଠୁ ନେକ୍ସଟ ବ୍ଲଗ୍ରେ ଆମେ ଦେଓମାଳିରେ କ୍ୟାମ୍ପିଂ କରିବା ଆଉ ଦେଓମାଳିରେ ବହୁତ ସାରା ମସ୍ତି ମଜା ମଧ୍ୟ କରିବା। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।